ନମସ୍କାର, ଜୟ ଜଗନ୍ନାଥ। Welcome to our channel. ତ ଆଜି ଆକ୍ଚୁଆଲି ଆମ ଘରକୁ କିଏ ଆସିଛି ଜାଣିଛନ୍ତି? ଆମ ଘରକୁ ଆମ ଆଈ ଆସିଛି। ଏଇଥିପାଇଁ ଆଈ ଆସିଛି, ଆମର ଯେଉଁ ଜେଜେମା ନଷ୍ଟ ହେଇଥିଲେ ବର୍ଷେ ତଳେ, ଆମେ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିଥିଲୁ। ତ ତାର ବର୍ଷିକିଆ ଯେଉଁ କୁହନ୍ତି, ବର୍ଷିକିଆ ଦିବସା ହୁଏ ଗୋଟେ, ତ ସେଇଟା ଅଛି, ସେଇ ପୂଜା ଅଛି, ବର୍ଷିକିଆ ପୂଜା। ତ ସେଥିପାଇଁ ଆମେ ସମସ୍ତେ ଯିବୁ ଗାଁକୁ, ପୁରୁଣା ଗାଁକୁ। ଆଉ ଆପଣମାନେ ତ ଜାଣିଛନ୍ତି, ସେଇ କାମ ଟାଇମ୍ରେ ବି ଆମେ ଆମ ପୁରୁଣା ଗାଁ ଆପଣଙ୍କ ସହିତ ସେୟାର କରିଥିଲୁ। ଆଉ ତ ସମସ୍ତେ ଆଜି ମିଶିକି ପିଉସୀ ମାନେ ସମସ୍ତେ ଆସିବେ। ତ ଆମ ଘରକୁ ଆସିଲେ ସମସ୍ତେ ମିଶିକି ତାପରେ ଯିବୁ। ଆଈ ମା ବି ଯିବ ଆମ ସହିତ। ଆଉ ଆଜି ଆକ୍ଚୁଆଲି ଆମେ ରାତିରେ ହିଁ ବାହାରିବୁ ଏଠୁ। ଖାଉଛି ଆଈକୁ, ଚାଲନ୍ତୁ ଦେଖିବା। ସେ ତାର ବସିକିରି ଫୋନରେ କଥା ହେଉଛି। ତ ଫ୍ରେଣ୍ଡସ୍, ଟାଇମ୍ ଆସିକି 7:30 ବାଜିଗଲାଣି। ଆଉ ପିଉସୀ ମାନେ ଏବେ ଆସିକି ଆଉ ଟିକେ ପରେ ପହଞ୍ଚିବେ। ତ ସେଥିପାଇଁ ଆମର ଖାଇବା ପ୍ରିପାରେସନ୍ ଚାଲିଛି ସବୁ। ଏଇଠି ସେମାନେ ଆସିବେ ଆଉ ଏଇଠି ସମସ୍ତେ ଖାଇକି ବାହାରିବୁ। ଆଉ ସେଥିପାଇଁ ରୁଟି ଆଉ ଦେଶୀ ଚିକେନ୍ ହେଉଛି ଘରେ। ଆକ୍ଚୁଆଲି କରେଣ୍ଟ ନାହିଁ ଟୋଟାଲି। ଆଜି ଦିନ ବେଳୁ ବହୁତ ହଇରାଣ କରୁଛି, ଯେହେତୁ ବର୍ଷା ଧୁନ୍ଦି ପବନ ହେଉଛି। ସେପଟେ ବାପା ଦେଖନ୍ତୁ ଚିକେନ୍ କାଟୁଛନ୍ତି, ଏପଟେ ଆଈ ବସିକି ତାର ମସଲା ଛଡ଼ଉଛି। ତ ଅଲରେଡ଼ି ମୁଁ ଚିକେନ୍ ଷ୍ଟାର୍ଟ କରିଦେଲିଣି। ଆଉ ଏଇଠି ଆମର ଚିକେନ୍ କଟା ହେଇକି ରଖା ହେଇଛି। ତ ଏବେ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ କମ୍ପ୍ଲିଟ୍ କରିବା, ପୁଣି ସେମାନେ ଆସିକି ପହଞ୍ଚି ମାନେ ଛାନିଆ କରିବେ। ତ ଚାଲନ୍ତୁ ଜଲ୍ଦି ରୋଷେଇ କରିଦେଇକି ବାହାରିବା। ଏଠି ଚିକେନ୍ ପାଇଁ ଆମର ମସଲା ପୁରା ରେଡ଼ି ହେଇଗଲାଣି। ଏବେ ଚିକେନ୍କୁ ପକେଇବା।
ଏଠି ଏବେ ଆମର ପୁରା ପ୍ୟାକିଂ ଜୋରସୋରରେ ଚାଲିଛି। ଗୋଟେ ଦିନ ପାଇଁ ଯାଉଛୁ, ତଥାପି ତ ଡ୍ରେସ୍ ନେବା ପାଇଁ ପଡ଼ିବ ନା। ତ ନାନୀ ସବୁ ଡ୍ରେସ୍ କାଢ଼ୁଛି, ପ୍ୟାକିଂ ପାଇଁ ସବୁ ଭର୍ତ୍ତି କରୁଛି। ତାର ହିଁ ଏକୁଟିଆ ଗୋଟେ ବ୍ୟାଗ୍। ତ ଏଠି ଆମ ଭାଇମାନେ ପହଞ୍ଚିଗଲେଣି ଘରେ। ଏବେ ଏଠି ଖାଇବା ଚାଲିଛି, ସମସ୍ତେ ଏଠି ବସିକି ଖାଉଛନ୍ତି ରୁଟି ଆଉ ଚିକେନ୍। ଆଉ ଏପଟେ ବାପା ମାନେ ଖାଉଛନ୍ତି, ଆଉ ଏପଟେ ଝିଅ ଆଉ ଆଈ ଖାଇସାରିଲେଣି। ଏପଟେ ଝିଅ ନିନିକି ଖୋଉଛନ୍ତି। ଟୋଇ ରୁଟି ଖାଉଛି। ପୁରା ଜୋରସୋରରେ ସିରିଏଲ ଦେଖା ଚାଲିଛି। ବସିକି ସମସ୍ତେ ତରଙ୍ଗ ସିରିଏଲ ଦେଖୁଛନ୍ତି। ମା, ତୁ କିସ କରୁଛୁ? ସମସ୍ତେ ଖାଇତେ ଦଉଛୁ? ଆମ ନା ଦେଖିଆ, କିସ ଖାଇତେ ହଉଛୁ ଲୋ? ଚିକେନ।
ତାଙ୍କ ଦାଦା ନାତୁଣୀଙ୍କର ଖାଇବା ସରିଯାଇଛି ଆଉ ପୁରା ଅଇସ୍ ମାରୁଛନ୍ତି। ଏପଟେ ଆଈ ବସିକି ଖାଉଥିଲା, ଆଈର ବି ସରିଲାଣି। ଦାଦା ନାତୁଣୀଙ୍କୁ ଦେଖନ୍ତୁ। ଏ ବାପ!
20th of April. Date of scrutiny would be 21st April 2023. After that,
finally ସମସ୍ତେ ରେଡ଼ି ହେଇଗଲେ। ତ ଏବେ ବାହାରିବା, ଚାଲନ୍ତୁ ଜଲ୍ଦି ଜଲ୍ଦି। ଟାଇମ୍ ଆସିକି 10:30 ବାଜିଗଲାଣି, 10:30 ବାଜିଛି। ତ ଏବେ ବାହାରିବୁ ସମସ୍ତେ, ଖାଇ ପିଇକି ସମସ୍ତେ ରେଡ଼ି ହେଇଗଲେଣି। ଆକ୍ଚୁଆଲି ନିନିର ଦେହ ଖରାପ, ସେଥିପାଇଁ ତାକୁ ମେଡ଼ିସିନ ଦେଉଛନ୍ତି ଭାଉଜ। ଲିଜା, ବସ୍କୁ ସମସ୍ତେ ଯାଇସାରିଲେଣି। ନିନିର ଆକ୍ଚୁଆଲି ଦେହ ଖରାପ, ତ ଏଇ ସିଜନରେ ଯେଉଁ ସିଜନ୍ ଚେଞ୍ଜ ହେଉଛି, ସେଥିପାଇଁ ତାକୁ ଟିକେ ଜ୍ୱର ଲାଗିଯାଇଛି। ତ ସେଥିପାଇଁ ଦେଖନ୍ତୁ ତାର କେତେ ସାରା ସବୁ ମେଡ଼ିସିନ ଖାଉଛି ସେ ଏଇଠି। ତ କମ୍ପ୍ଲିଟଲି ସେ ମେଡ଼ିସିନ ଖାଇଗଲାଣି, ଏବେ ବାହାରିବୁ ସମସ୍ତେ।
ବୈଦ ଘରେ ବୋହୁ ହେଇଗଲୁ ଯେ ପୁରା ଡାକ୍ତରୀ କାମ କରୁଛୁ ତ।
ଫାଇନାଲି ରାଧିକା ବସ୍ ଚାଲିଲା। ଷ୍ଟାର୍ଟ। ସମସ୍ତେ ଆଉ ନିନି ଅଛି ଆଗରେ, ମୁଁ ଦେଖାଉଛି।
ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ଯେଉଁ ଡ୍ରାଇଭର ପାଖରେ ଚାରିକଣିକା ସିଟ୍ ଥାଏ, ଯେଉଁ ଗିଅର ଥାଏ ନା, ତା ଭିତରେ ଭାଇଙ୍କ ଫୋନ୍ଟା ଭିତରେ ଗଳି ଯାଇଛି। ତ ହଠାତ୍ ଭାଇ କହିଲେ, ଫୋନ୍ଟା କୁଆଡ଼େ ଗଲା? ଦେଖିଲା ବେଳକୁ, ରିଙ୍ଗ କଲା ବେଳକୁ ସେ ଭିତର ଆଡ଼ୁ ଆବାଜ ଆସୁଥିଲା। ତ ଏଇ ଭିତରେ ପଶିଯାଇଛି ଆକ୍ଚୁଆଲି ଫୋନ୍ଟା। ଭାଗ୍ୟ ଯୋଗୁଁ କେମିତି ତଳେ ପଡ଼ିଗଲାନି, ନହେଲେ ଯାଇଥାନ୍ତା।
ମୋର ଷ୍ଟାଇଲରେ ରହିଲା ଫୋନଟା, ମୁଁ ସେଇଟା ଚିନ୍ତା କରୁଛି ହେଲା।
ସେଟା ଫେରେ ଇଏଟା ଅଛି କେମିତି ଦେଖ, ଖସିଗଲାନି।
ଏପଟେ ପ୍ଲେନଟା ବୋଲି ସେଇ ଗୋପପୁର ରାସ୍ତାରେ ହେଲେ ପଡି ସାରିଥାନ୍ତି।
ଉଠା।
ଦିଅ ନା, ତୁମେ ମୋବାଇଲଟା ଦିଅ ଇଆଡ଼େ। ସମସ୍ତେ ଆମେ ଆଗରେ ବସିଛୁ, ତାଙ୍କର ବାପ ଝିଅ ଯାଇକି ପୁରା ପଛ ସିଟ୍ରେ ପୁରା ଅଇସରେ ବସିଛନ୍ତି। ଦେଖନ୍ତୁ, ତାଙ୍କର ବାପ ଝିଅ। ଏପଟେ ସାମ୍ନାରେ ସମସ୍ତେ ବସିଛନ୍ତି। ଏପଟେ ପିଇସା ଆମର ଶୋଇଗଲେଣି। ଆକ୍ଚୁଆଲି ତାଙ୍କ ଦେହ ଭଲ ଲାଗୁନି, ସେଥିପାଇଁ ସେ ସାମ୍ନାରେ ଶୋଇଯାଇଛନ୍ତି। ଆଉ ଏପଟେ ସମସ୍ତେ ବସିଛନ୍ତି, ତାଙ୍କ ବାପ ଝିଅ ସେପଟେ ବସିଛନ୍ତି। ତ ଏବେ ଆମେ ଫାଇନାଲି କେଉଁଝରରେ ପହଞ୍ଚିଲୁ। ଟାଇମ୍ ଆସିକି 12ଟା ବାଜିଗଲାଣି। ଆଉ ଏଠି ଆକ୍ଚୁଆଲି କେଉଁଝରରୁ ମଝିଆ ବଡ଼ ବାପା, ମଝିଆ ମାମା ଉଠିବେ, ଆମ ସହିତ ଯିବେ। ତ ସେମାନେ ଏଇଠି ୱେଟ୍ କରୁଛନ୍ତି ସାମ୍ନାରେ। ଦେଖନ୍ତୁ, ଏଇଠି ସେମାନେ ଘଣ୍ଟେ ହେଲାଣି ଆମକୁ ୱେଟ୍ କରି କରି ପୁରା ବିରକ୍ତ ହେଇଗଲେଣି। ଏଇଠି ଅଛନ୍ତି, ଦେଖନ୍ତୁ, ସେମାନେ ଠିଆ ହେଇଛନ୍ତି ଆସିକି। ଆଉ ଏବେ ଯିବେ ଆମ ସହିତ। ତାଙ୍କର ଏଇନା ଚାଲିଲା, ଜୋରଦାର ଆଲୋଚନା ଚାଲିଲା ବସିକି, ଓଫ, ଗୋଡ଼ ଉପରେ ଗୋଡ଼ ନଦିକି ସବୁ। ତାଙ୍କର ଏଇନା ସରିବନି ଗପ। ଯାହା ଟିକେ ଆମେ ଶୋଇଯାଇଥିଲୁ, ଆଉ ଶୋଇ ହେବନି ହେଲା। ଏମାନେ ଏଇନା ଯେଉଁ ଗପ ମାରିବେ ବସିକି, ଏତେ ଦିନ ପରେ ଯେହେତୁ ଦେଖା ହେଇଛି, ଗପ ମାରି। ଫାଇନାଲି ଗାଁରେ ଆମେ ପହଞ୍ଚିଲୁ। ଆକ୍ଚୁଆଲି ଗାଁରେ ଆମର ଯେଉଁ 24 ପ୍ରହରୀ ହୁଏ, ସେମିତି ହେଉଛି କୀର୍ତ୍ତନ। ତ ସେଥିପାଇଁ ସବୁ ଡେକୋରେସନ୍ ହେଇଛି, ଆମ ଘର ସାମ୍ନାରେ ହିଁ ହେଉଛି। ଏଇଠି ଦେଖନ୍ତୁ, ଆକ୍ଚୁଆଲି ଘରକୁ ଯିବା ରାସ୍ତା ଛୋଟ ରାସ୍ତାଟେ ଅଛି, ତ ସେଠି ବସ୍ ଯିବ କି ନ ଯିବ କହିକି ମାମା, ଝିଅ, ମା ହେରିକା ସବୁ ଚିଲଉଛନ୍ତି, ଛୋଟ ରାସ୍ତାଟା ଯିବନି ଯିବନି, ନିଅନି ବୋଲି। ଡରିକି ପୁରା ସେମାନେ ଛାନିଆ ହେଲା।
ଢୁକି ଆଇଲୁନି ଆଉ। ଚାଲ ଚାଲ, ବାଁକୁ ରଖିକି ଚାଲ।
ଫାଇନାଲି ଆମେ ଘରେ ଆସିକି ପହଞ୍ଚିଲୁ ଏବେ। ତ ଆକ୍ଚୁଆଲି ଆମେ ସରପ୍ରାଇଜ୍ ଦେଇଛୁ, ଘରେ କେହି ବି ଜାଣିନାହାନ୍ତି। ମାନେ ଆମେ ଆକ୍ଚୁଆଲି ପୂର୍ବରୁ କଥା ହେଇଥିଲୁ କି ଆମେ ରାତିରେ ଯିବୁ ବୋଲି, କିନ୍ତୁ ଏତେ ରାତି ହେଲାଣି, ସମସ୍ତେ ଭାବୁଥିବେ କି ଏମାନେ ଆସିବେ କି ନାହିଁ। କିନ୍ତୁ ପହଞ୍ଚିଛୁ, ସବୁ ଗେଟ୍ରେ ତାଲା ମରା ହେଇଛି ହେଲା। ଏଠି ପିସା ଯେଉଁ କମେଡ଼ି କରୁଛନ୍ତି, ହସି ହସି ପେଟ ବଥା ହେଇଗଲାଣି। ଗୋଟେ ରାତି ହେଲାଣି, ସମସ୍ତେ ନିଦରେ ଆକ୍ଚୁଆଲି ଶୋଇଯାଇଥିଲେ। ତ ଆମେ ଡାକିଲା ବେଳକୁ ସେମାନେ ସବୁ ବଣାତଣା ବାଉଳି ତାଉଳି ହେଇକି ଉଠୁଛନ୍ତି। ତ ସେଇଟାକୁ ପିସା କମେଡ଼ି କରୁଛନ୍ତି।
ଏଇ ପ୍ରେସିଡେଣ୍ଟ ଠିକ ନୁହେଁ।
ତ ଫ୍ରେଣ୍ଡସ୍, ଟାଇମ୍ ଆସିକି 1 ବାଜିଗଲାଣି। ଏବେ ଆସିକି ଆମେ ଫାଇନାଲି ପହଞ୍ଚିଲୁ। ଏଠି ଦେଖନ୍ତୁ, ସମସ୍ତେ ପୁରା ଟାୟାର୍ଡ଼ ହେଇଯାଇଛନ୍ତି। ଏବେ ଟିକେ ରେଷ୍ଟ ନେଇଯିବା। ଆସିକି ଟାଇମ୍ ମାନେ 1ରୁ ଉପରେ ହେଲାଣି, ଆଉ ସକାଳୁ ପୁଣି କାମ ଅଛି। ତ ଜଲ୍ଦି ଜଲ୍ଦି ଟିକେ ରେଷ୍ଟ ନେଇଯିବା। ଉଠିକି ପୁଣି ଭୋରରୁ କାମ କରିବା ପାଇଁ ପଡ଼ିବ, ଯେହେତୁ ସକାଳୁ କାମ ଅଛି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଆମେ ଏଇଠି ରଖିବା, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।